କଳା ପିମ୍ପୁଡ଼ି ମଧ୍ୟ ଦେଇଥାଏ ଅନେକ ପ୍ରକାରର ଶୁଭ ସଙ୍କେତ। 1 ନମ୍ବର, ଯଦି ଆପଣଙ୍କ ଘରେ କଳା ପିମ୍ପୁଡ଼ି ଗୁଡ଼ିକ ଦେଖୁଛନ୍ତି, ତେବେ ଏହା ସୁଖ ସମୃଦ୍ଧି ଆସିବା ସଙ୍କେତ ହୋଇଥାଏ। 2 ନମ୍ବର, କଳା ପିମ୍ପୁଡ଼ିକୁ ଚିନି ବା ଅଟା ଦେବା ଶୁଭ ହୋଇଥାଏ। ଏହାଦ୍ୱାରା ପିତୃଦେବ ପ୍ରସନ୍ନ ହୋଇଥାନ୍ତି। 3 ନମ୍ବର, ଯଦି ଚାଉଳ ଭରି ରହିଥିବା କୌଣସି ପାତ୍ରରୁ କଳା ପିମ୍ପୁଡ଼ି ବାହାରୁଛି ତ ଏହା ଏକ ଶୁଭ ସଙ୍କେତ। କିଛି ଦିନରେ ଧନ ବୃଦ୍ଧି ହୋଇପାରେ। ଏହା ଆପଣଙ୍କ ଆର୍ଥିକ ସ୍ଥିତି ଉତ୍ତମ ହେବା ସଙ୍କେତ ହୋଇଥାଏ। 4 ନମ୍ବର, ବାସ୍ତୁ ଅନୁସାରେ କଳା ପିମ୍ପୁଡ଼ିରେ ଭଗବାନ ବିଷ୍ଣୁଙ୍କ ବାସ ବୋଲି ଜଣାଯାଏ। ଏଣୁ ଘରେ କଳା ପିମ୍ପୁଡ଼ି ବାହାରିବା ଗୋଟିଏ ପ୍ରକାରର ଜୀବନରେ ସମ୍ପନ୍ନତା ତଥା ସୁଖ ସମୃଦ୍ଧି ବୃଦ୍ଧିର ସଙ୍କେତ ଧରାଯାଏ। 5 ନମ୍ବର, ଯଦି ପୂର୍ବ ଦିଗରୁ କଳା ପିମ୍ପୁଡ଼ି ଆସୁଛନ୍ତି ତ ସକାରାତ୍ମକ ସୂଚନା ଆପଣଙ୍କ ଘରକୁ ଆସିପାରେ। 6 ନମ୍ବର, ଯଦି ପଶ୍ଚିମ ଦିଗରୁ ପିମ୍ପୁଡ଼ି ଆସୁଛନ୍ତି ତ ଯାତ୍ରା ଯୋଗ ଦେଖା ଦେଇପାରେ। 7 ନମ୍ବର, ଯଦି କଳା ପିମ୍ପୁଡ଼ି ଉତ୍ତର ଦିଗରୁ ଆସିବା ଦେଖିବାକୁ ମିଳେ, ତେବେ ଏହା ଧନ ସମ୍ବନ୍ଧୀୟ ଶୁଭ ସଙ୍କେତ ହୋଇଥାଏ। 8 ନମ୍ବର, ସେହିପରି ଯଦି କଳା ପିମ୍ପୁଡ଼ି ଦକ୍ଷିଣ ଦିଗରୁ ଆସୁଛନ୍ତି ତ ମଙ୍ଗଳକାରୀ ସୂଚନା ମିଳିଥାଏ। 9 ନମ୍ବର, ଘରେ ରଖିଥିବା ସୁନାର ଆଖପାଖ କଳା ପିମ୍ପୁଡ଼ି ଦେଖାଦିଏ, ତେବେ ଏହା ବହୁତ ଶୁଭ ଅଟେ। ଏହା ଆପଣଙ୍କୁ ନୂଆ ଆଭୂଷଣ ପ୍ରାପ୍ତିର ସଙ୍କେତ ଜଣାଯାଏ। 10 ନମ୍ବର, କଳା ପିମ୍ପୁଡ଼ି ଭୌତିକ ସୁଖ ଜିନିଷ ପାଇଁ ଶୁଭ ଜଣାଯାଇଥାଏ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ପସନ୍ଦ ଆସିଲା ତ ଲାଇକ୍ କରନ୍ତୁ। ଏଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆଜି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।